ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଥିଲା ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଥିଲା, ଏବଂ କିଛି ଧାତୁ ଥିଲେ ଯେଉଁମାନେ କି ଜଳ ସହିତ ଦ୍ରବଣୀୟ ହୋଇଯାଉଥିଲେ, ସେମାନେ ପୁନର୍ବାର ଜଳ ସହିତ ପ୍ରତିକ୍ରିୟା କରୁଥିଲେ ଏବଂ ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରୁଥିଲେ। ତେବେ ଆଜିର ଆମର ଟପିକ୍ ହେଉଛି ଧାତୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ହେବ। ବହୁ ଧାତୁ ଅଛନ୍ତି ଯେଉଁମାନେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ ପ୍ରତିକ୍ରିୟା କରିବା ଦ୍ୱାରା କ'ଣ ହୁଏ ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। କ'ଣ ବାହାରେ? ଧାତୁ ଯେତେବେଳେ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରିବ ବାହାରିବ କ'ଣ ନା ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି। କିନ୍ତୁ କିଛି ଧାତୁ ଅଛନ୍ତି ଯେଉଁଗୁଡ଼ାକି କମ୍ ପ୍ରତିକ୍ରିୟାଶୀଳ। ସେ ଧାତୁ ଗୁଡ଼ା କିଏ କିଏ ନା କପର, ସିଲଭର ଏବଂ ଗୋଲ୍ଡ। କପର, ସିଲଭର ଏବଂ ଗୋଲ୍ଡ ଏଇଭଳିଆ କମ୍ ପ୍ରତିକ୍ରିୟାଶୀଳ ଧାତୁ ଅଛନ୍ତି ଯେଉଁମାନେ କି ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିପାରନ୍ତି ନାହିଁ। ତେବେ ଏହାର କିଛି ଆମେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ଯଦି ଆମେ ନେଉଛେ, ପ୍ରଥମେ କାହାକୁ କାହାକୁ ଏକ୍ଜାମ୍ପଲ୍ ନେବା ପିଲାମାନେ ନା sodium, magnesium, calcium. Sodium, magnesium, calcium ଏପରି ଧାତୁ ଅଛନ୍ତି ଯେଉଁମାନେ କି ଅଧିକ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ। ସେମାନେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ତୀବ୍ର ପ୍ରତିକ୍ରିୟା କରନ୍ତି ଏବଂ ଅନୁରୂପ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ତାହେଲେ ଆମେ ଏକ୍ଜାମ୍ପଲ୍ ନେବା। ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ ସେତେବେଳେ ବାହାରିବ କ'ଣ? 2NaCl plus hydrogen gas. Magnesium ଯେତେବେଳେ କ'ଣ ହେଉଛି HCl ସହିତ ପ୍ରତିକ୍ରିୟା କରୁଛି ସେତେବେଳେ ବାହାରୁଛି କ'ଣ? ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ପ୍ଲସ୍ ବାହାରୁଛି କ'ଣ? H2। Sodium, magnesium. ତାହେଲେ ପିଲାମାନେ ଏଇ ଯେଉଁ ଅଛି ଆମେ ଆଉ ଗୋଟେ ଦେଖିଦେବା କ୍ୟାଲସିୟମ୍। କ୍ୟାଲସିୟମ୍ ଯେତେବେଳେ କ'ଣ ହେଉଛି ନା HCl ସହିତ ପ୍ରତିକ୍ରିୟା କରୁଛି, କ୍ୟାଲସିୟମ୍ କ୍ଲୋରାଇଡ୍ ପ୍ଲସ୍ H2। ତାହେଲେ ଏଇ ପ୍ରତିକ୍ରିୟା ଗୁଡ଼ିକୁ ଦେଖ, ପ୍ରତିକ୍ରିୟା ଗୁଡ଼ିକ ପ୍ରଥମତଃ କ'ଣ ହେଉଛି, ଇଏ ସମତୁଲ ହେଇକି ନାହିଁ, ତାକୁ ଆମେ ସମତୁଲ କରିବା। ତାହେଲେ ସମତୁଲ କରିବା ପାଇଁ ତୁମକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯେତେବେଳେ ସମୀକରଣ ଗୁଡ଼ିକ ସମତୁଲ କରାଯାଏ କେଉଁ ପଦ୍ଧତିରେ କରାଯାଏ, ଯେଉଁଟାକି ଆମେ ପ୍ରଥମ ଚାପ୍ଟରରେ ପଢ଼ିଥାଏ। ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବାର ପଦ୍ଧତି ହେଉଛି ପରେଖ ନିରେଖ ପଦ୍ଧତି। ଏବଂ ତାକୁ ଯଦି ଆମେ ସମତୁଲ କରିବା, ପ୍ରଥମତଃ ଦେଖିବା କ'ଣ ଯେ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ସମାନ ରହିବା ଦରକାର। ଏଠାରେ ଦେଖ ଯେଉଁ 2NaCl ଅଛି, ଏଠାରେ ସୋଡ଼ିୟମ୍ କେତେଟା ଅଛି? ଦୁଇଟା ଅଛି, ଏବଂ କ୍ଲୋରିନ୍ କେତେଟା ଅଛି? ଦୁଇଟା ଅଛି। ହାଇଡ୍ରୋଜେନ୍ କେତେଟା ଅଛି? ଏଠି ଦୁଇଟା ଅଛି। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ତାହା ସମାନ ନାହିଁ। ତାକୁ ସମାନ କରିବା ପାଇଁ ହେଲେ ଆମେ ପ୍ରଥମତଃ କ'ଣ କରିବା, ଯେହେତୁ ଏଠି Na2Cl 2 ଅଛି ଏବଂ ହାଇଡ୍ରୋଜେନ୍ 2, ତାହେଲେ ଏଠି ଯଦି ମୁଁ ଗୋଟେ 2 ମଲ୍ଟିପ୍ଲାଏ କରିଦେବି ତାହେଲେ ମୋ ପାଖରେ ହାଇଡ୍ରୋଜେନ୍ 2 ହେଇଗଲା, କ୍ଲୋରିନ୍ ଏପଟେ ମଧ୍ୟ ଦୁଇଟା ହେଇଗଲା। ଉତ୍ପାଦ ପାର୍ଶ୍ୱରେ Na ଅଛି ଦୁଇଟା, ତେଣୁ ମୁଁ ଯଦି ଏଠି ଗୋଟେ 2 ମଲ୍ଟିପ୍ଲାଏ କରିଦେବି ତାହେଲେ ପ୍ରଥମ ସମୀକରଣ ବର୍ତ୍ତମାନ ଆମର କ'ଣ ହେଇଗଲା ନା ସମତୁଲ ହେଇଗଲା। ସେମିତି ଦ୍ୱିତୀୟ ସମୀକରଣକୁ ଆମେ ଆସିବା। ଦ୍ୱିତୀୟ ସମୀକରଣକୁ ଆସିବା ପାଇଁ ହେଲେ ଏଠି କ'ଣ ଅଛି? MgCl2, chlorine ଅଛି ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି। ଯଦି ମୁଁ ଏଇଠି ଆଣିକି କ'ଣ କରିବି 2 ଗୋଟେ ମଲ୍ଟିପ୍ଲାଏ କରିଦେବି ତେବେ ହାଇଡ୍ରୋଜେନ୍ ମଧ୍ୟ ମୋର ଦୁଇଟା ହେଇଗଲା ଏବଂ କ୍ଲୋରିନ୍ ମଧ୍ୟ ମୋର ଦୁଇଟା ହେଇଗଲା। ସେମିତି ଏଠି ଯଦି ଆମେ ଦେଖିବା କ'ଣ କ୍ୟାଲସିୟମ୍ କ୍ଲୋରାଇଡ୍ ଯେଉଁ ରହୁଛି ଏବଂ ହାଇଡ୍ରୋଜେନ୍ ରହୁଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, କ୍ଲୋରିନ୍ ଦୁଇଟା ଅଛି। ସେମିତି ଅନୁରୂପ ଭାବେ ମୁଁ ଯଦି ଏଠି 2 ମଲ୍ଟିପ୍ଲାଏ କରିଦେବି ମୋର ହାଇଡ୍ରୋଜେନ୍ 2 ହେଇଗଲା ଏବଂ କ୍ଲୋରିନ୍ ମଧ୍ୟ ମୋର ଦୁଇଟି ହେଇଗଲା। ତେବେ ଏଇଠୁ ଆମେ କ'ଣ ଦେଖିଲେ, ଯେତେବେଳେ ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲା ସେତେବେଳେ କ'ଣ ବାହାରିଲା ନା ଲବଣ ବାହାରିଲା ଏବଂ ହାଇଡ୍ରୋଜେନ୍ ବାହାରିଲା। କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ। ବର୍ତ୍ତମାନ ଏଇ ତିନୋଟି ଧାତୁକୁ ଆମେ ଦେଖିବା କ'ଣ ଯେ ସଲଫ୍ୟୁରିକ୍ ଏସିଡ୍ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି କ'ଣ ସେତେବେଳେ ବାହାରୁଛି। ଯେତେବେଳେ ସୋଡ଼ିୟମ୍ H2SO4 ସହିତ ପ୍ରତିକ୍ରିୟା କରାଇବ କ'ଣ ବାହାରିବ? Na2SO4 plus H2। ଠିକ୍ ଅଛି। ତାପରେ ଅଛି ମ୍ୟାଗ୍ନେସିୟମ୍, ଯେତେବେଳେ H2SO4 ସହିତ ପ୍ରତିକ୍ରିୟା କରିବ MgSO4 plus H2। Calcium H2SO4 ଯେତେବେଳେ ସହିତ ପ୍ରତିକ୍ରିୟା କରିବ ସେ କ'ଣ ବାହାର କରିବ ନା CaS calcium sulphate plus H2। ଏବଂ ୟାକୁ ମଧ୍ୟ ତୁମେମାନେ କ'ଣ କରିପାରିବ, ଅନୁରୂପ ଭାବରେ ସମତୁଲ କରିପାରିବ। ଏବଂ ସମତୁଲ କରିକି ତୁମମାନଙ୍କ ପାଇଁ ଗୋଟେ କାମ ରହିଲା, ଏଇ ତିନୋଟି ଯେଉଁ ରହିଲା ସମୀକରଣକୁ ତୁମେମାନେ ସମତୁଲ କରିକି କମେଣ୍ଟ ବକ୍ସରେ ତୁମେ ତାକୁ ପଠାଇବ। ଠିକ୍ ଅଛି। ତିନୋଟି ଗଲା ପରେ ଆମେ ଦେଖିବା କ'ଣ ଆଉ ଏକ୍ଜାମ୍ପଲ୍ ନେବା, ଯିଏକି ହେଉଛି ଜିଙ୍କ ଏବଂ ଆଲୁମିନିୟମ। ଏକ୍ଜାମ୍ପଲ୍ 2ରେ ଆମେ ଯିବା, କିଏ କିଏ? ଜିଙ୍କ ଆଉ ଆଲୁମିନିୟମ। ଜିଙ୍କ ଏବଂ ଆଲୁମିନିୟମ ସେପରି ଲଘୁ ଅମ୍ଳ ସହିତ, ଯେମିତିକି ଲଘୁ HCl ହେଉ କିମ୍ବା ଲଘୁ H2SO4 ସହିତ ପ୍ରତିକ୍ରିୟା କରନ୍ତି ଏବଂ ପ୍ରତିକ୍ରିୟା କରିକି ଅନୁରୂପ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାନ୍ତି। ତେବେ ଆମେ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି। ପ୍ରଥମେ ଆମେ ନେବା ଜିଙ୍କ। ଜିଙ୍କ ଯେତେବେଳେ କ'ଣ ହେଉଛି, HCl ସହିତ ପ୍ରତିକ୍ରିୟା କରୁଛି, କ'ଣ ବାହାରୁଛି? ZnCl2 plus hydrogen gas। Zinc ଯେତେବେଳେ H2SO4 ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ କ'ଣ ହେଉଛି ନା ZnSO4 plus hydrogen gas। ଏବଂ ୟାକୁ ଅନୁରୂପ ସମତୁଲ କରିବା ପାଇଁ ହେଲେ କ୍ଲୋରିନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି, ଯଦି ମୁଁ ଦୁଇ ଗୁଡ଼ା ମଲ୍ଟିପ୍ଲାଏ କରିଦେବି, ହାଇଡ୍ରୋଜେନ୍ ହେଇଗଲା 2, କ୍ଲୋରିନ୍ ମଧ୍ୟ ହେଇଗଲା 2। ବର୍ତ୍ତମାନ ଆସିବା ଆମେ କ'ଣ ଆଲୁମିନିୟମ। ଆଲୁମିନିୟମ ଯେତେବେଳେ HCl ସହିତ ପ୍ରତିକ୍ରିୟା କରିବା, ସେ କ'ଣ ହେବ? AlCl3, 2AlCl3 plus 3H2 ବାହାରିବ। ୟାକୁ ଆମେ ସମତୁଲ କରିବା ପାଇଁ କ'ଣ କରିବା ନା କ୍ଲୋରିନ୍ ଅଛି ତିନୋଟି, ଦୁଇ ତିନି ଦୁଣେ ହେଇଗଲା 6, ହାଇଡ୍ରୋଜେନ୍ ତିନି ଦୁଣେ ହେଲା 6, ତେଣୁ ଯଦି ମୁଁ 6 ମଲ୍ଟିପ୍ଲାଏ କରିବି, ହାଇଡ୍ରୋଜେନ୍ ହେଇଗଲା କେତେ? 6 ଏବଂ କ୍ଲୋରିନ୍ ହେଇଗଲା 6। ଏବଂ ଆଲୁମିନିୟମ ଏଠି କେତେ ଥିଲା? 2, ତେଣୁ ମୁଁ ଏଠି କ'ଣ କରିବି ନା 2 ଗୋଟା ମଲ୍ଟିପ୍ଲାଏ କରିଦେଲେ ବର୍ତ୍ତମାନ ଇଏ ହେଇଗଲା କ'ଣ? ସମତୁଲ। ତେବେ ଠିକ୍ ଅଛି, ଯେତେବେଳେ ଆଲୁମିନିୟମ H2SO4 ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ? ଆଲୁମିନିୟମ H2SO4 ସହିତ ପ୍ରତିକ୍ରିୟା କଲେ Al2SO4ର ହୋଲ୍ 3 ପ୍ଲସ୍ 3H2, ୟାକୁ ତୁମେ ସମତୁଲ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିଲେ ଜିଙ୍କ ଏବଂ ଆଲୁମିନିୟମ। ବର୍ତ୍ତମାନ ଦେଖିବା ଆଇରନ୍। ଆଇରନ୍ ଯଦି ଆମେ ପ୍ରତିକ୍ରିୟା କରୁଛି, ତାହେଲେ ସମାନ ବେଗର ପ୍ରତିକ୍ରିୟା କରୁଛି କି? ଆଇରନ୍ HCl ଏବଂ H2SO4 ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ୟାଙ୍କ ପରି ଦ୍ରୁତ ପ୍ରତିକ୍ରିୟା ସେ କରିପାରିବ ନାହିଁ। ସେ କ'ଣ କରିବ? ଧୀର ପ୍ରତିକ୍ରିୟା କରିବ। ଯେହେତୁ ଧୀର ପ୍ରତିକ୍ରିୟା କରୁଛି, ଆମେ କ'ଣ ଜାଣିଛେ ଯେ ଜିଙ୍କ ଏବଂ ଆଲୁମିନିୟମ ଠାରୁ ସେ ହେଉଛି କମ୍ ପ୍ରତିକ୍ରିୟାଶୀଳ। ଏବଂ ଆମେ 3 ନମ୍ବର ଏକ୍ଜାମ୍ପଲ୍ ଯିବା ଆଇରନ୍। ଆଇରନ୍ ଯେତେବେଳେ ପ୍ରତିକ୍ରିୟା କରୁଛି, ତାର ସମୀକରଣ ସବୁ କ'ଣ ବାହାରୁଛି? Fe plus HCl ଇଏ ହେଲା FeCl2 plus H2, Fe plus H2SO4, ସେ FeSO4 plus H2। ୟାକୁ ସମତୁଲ ପାଇଁ ଦୁଇ ଗୋଟା ମଲ୍ଟିପ୍ଲାଏ ଆମେ କରିଦେବା। ଠିକ୍ ଅଛି, ତେବେ ବର୍ତ୍ତମାନ ଆମେ ଦେଖିଲେ ଯେତିକି ସବୁ ଧାତୁ କ'ଣ ହେଉଛନ୍ତି, ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରୁଛନ୍ତି। ତେବେ ମୁଁ ଯଦି ତୁମକୁ ପିଲାମାନେ କହିବି, କପରକୁ ଯଦି HCl ସହିତ ଏବଂ କପରକୁ ଯଦି H2SO4 ସହିତ ଯଦି ପ୍ରତିକ୍ରିୟା କରାଇବା, ତାହେଲେ କ'ଣ ହେବ? ଏ ଦୁଇଟାକୁ ଯେତେବେଳେ ପ୍ରତିକ୍ରିୟା କରିବା, ଏ କୌଣସି ଉତ୍ପାଦ ଦେଇପାରିବ ନାହିଁ। କ'ଣ ପାଇଁ ନା ଏହା ବହୁତ କମ୍ ପ୍ରତିକ୍ରିୟାଶୀଳ ଧାତୁ ଏବଂ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ଲଘୁ H2SO4 ସହିତ ସେ କୌଣସି ପ୍ରତିକ୍ରିୟା କରିପାରେ ନାହିଁ, ତେଣୁ କୌଣସି ନୂତନ ଉତ୍ପାଦ ସୃଷ୍ଟି ହେବ ନାହିଁ। ତେଣୁ ଯଦି ଆମେ କ'ଣ ହେଉଛି ପ୍ରତିକ୍ରିୟାଶୀଳ ଅଧକ୍ରମରେ ଆମେ ସଜାଇବା, ତାହେଲେ ଆମେ କ'ଣ ହେବ? First sodium, calcium, magnesium, aluminium, zinc, ତାପରେ ହେଉଛି ଆଇରନ୍, ତାପରେ ହେଉଛି କପର। ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ଯଦି ଆମେ ତାକୁ ସଜାଉଛେ, ତାପରେ ପିଲାମାନେ ମୁଁ ତୁମକୁ କ'ଣ କହୁଛି, ଧାତୁ ଗୁଡ଼ିକ ଯଦି ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରୁଛନ୍ତି, ତେବେ ସେ କ'ଣ ହେଉଛି ଯେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରୁଛନ୍ତି। ତେବେ ତୁମ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ସମସ୍ତ ପ୍ରକାରର ଅମ୍ଳ ସହିତ ପ୍ରତିକ୍ରିୟା କଲେ ତାହା ହେବ କି? ତାହେଲେ ମୁଁ କହିବି କ'ଣ, ଯେତେବେଳେ ହେଉଛି HNO3, ଯେଉଁଟାକି ଆମେ କହିପାରିବା କ'ଣ ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍ ସହିତ ଏମାନେ ପ୍ରତିକ୍ରିୟା କଲେ କ'ଣ କରିପାରନ୍ତି ନାହିଁ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିପାରନ୍ତି ନାହିଁ। ତାହେଲେ ତୁମ ମନରେ ପ୍ରଶ୍ନ ଆସିବ କାହିଁକି କରିପାରନ୍ତି ନାହିଁ? ଆମେ ତ ଉପରେ ଦେଖିଲେ କ'ଣ ହେଉଥିଲା ନା ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିଲା, ତାହେଲେ ଏଠି କାହିଁକି ହେଉନାହିଁ? ତେବେ ଏଇ ଯେଉଁ ନାଇଟ୍ରିକ୍ ଏସିଡ୍ ରହିଲା, ଇଏ ହେଉଛି କ'ଣ ଗୋଟେ ସବଳ ଜାରକ। ସବଳ ଜାରକ ତୁମେ ପିଲାମାନେ ପ୍ରଥମ ଚାପ୍ଟରରେ ପଢ଼ିଥିବ ଜାରଣ ବିଜାରଣ। ଜାରଣ କହିଲେ କ'ଣ? ଯେ ଅକ୍ସିଜେନ ଯୋଗ ହେଲେ ଜାରଣ ହୁଏ। ସେମିତି ସବଳ ଜାରକ ହୋଇଥିବାରୁ ଏଇଠି ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ବାହାରୁଥିଲା, ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିଲା, ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ଜାରଣ କରିବ। ଜାରଣ କରିବା ଦ୍ୱାରା କ'ଣ ହେବ? ଅକ୍ସିଜେନ୍ ଯୋଗ ହେବ ଏବଂ ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ଯୋଗ ହେବା ଦ୍ୱାରା କ'ଣ ହେଉଛି? ଜଳ ଅଣୁ ସୃଷ୍ଟି କରିବ ଏବଂ ସେ କ'ଣ କରିବ? ନିଜେ ବିଜାରିତ ହୋଇକି ନାଇଟ୍ରୋଜେନ୍ ଅକ୍ସାଇଡ୍, ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଉ, ତାକୁ ସିଏ ଫର୍ମେସନ୍ କରିବ, ଯାହାଫଳରେ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇପାରିବ ନାହିଁ। ତାହେଲେ ତୁମ ମନରେ ପ୍ରଶ୍ନ ଆସିବ, ତାହେଲେ ସମସ୍ତ ଧାତୁ କ'ଣ HNO3 ବା ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ସୃଷ୍ଟି କରିପାରନ୍ତି ନାହିଁ କି? ଦୁଇଟି ଧାତୁ ଅଛି, ଗୋଟେ ହେଉଛି ମ୍ୟାଗ୍ନେସିୟମ୍ ଆଉ ଗୋଟେ ହେଉଛି ମାଙ୍ଗାନିଜ୍। ଏଇ ଦୁଇଟି ଧାତୁ କିନ୍ତୁ କ'ଣ କରନ୍ତି ନା ୟା ସହିତ ପ୍ରତିକ୍ରିୟା କରନ୍ତି। ପ୍ରତିକ୍ରିୟା କରିସାରିକି କ'ଣ କରନ୍ତି ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିପାରନ୍ତି। ତାପରେ ୟାକୁ ପଢ଼ି ସାରିଲା ପରେ ପିଲାମାନେ ଆମେ ଦେଖିବା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟର୍ମ ଗୋଟେ ରହୁଛି, କ'ଣ ହେଉଛି ନା ଅମ୍ଳରାଜ। ଅମ୍ଳରାଜ ହେଉଛି କ'ଣ? ଯେଉଁଟାକି ନାଇଟ୍ରିକ୍ ଏସିଡ୍ ମୁଁ ଲେଖିଥିଲି କ'ଣ HNO3, ଆଉ ଗୋଟେ ହେଉଛି ସଲଫ୍ୟୁରିକ୍ ଏସିଡ୍, ସେ ହେଉଛି HCl। ଏମାନେ କ'ଣ କରନ୍ତି? ଏମାନେ ଉଭୟ ସୁନା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଏଇ ଯେଉଁ HNO3 ଆଉ HClକୁ ମୁଁ 3:1ରେ ମିଶାଇକି ଗୋଟେ ଦ୍ରବଣ ସୃଷ୍ଟି କରିବି, ସେତେବେଳେ ସୁନା ଆଉ ପ୍ଲାଟିନମକୁ ଏମାନେ ଉଭୟ କ'ଣ କରିପାରିବେ ନା ଦ୍ରବୀଭୂତ କରିବେ। ତେଣୁ ଯେତେବେଳେ ସଦ୍ୟ ପ୍ରସ୍ତୁତ ନାଇଟ୍ରିକ୍ ଏସିଡ୍ ଏବଂ HClର 3:1ର ଦ୍ରବଣକୁ ଆମେ କହିପାରିବା କ'ଣ ନା ଅମ୍ଳରାଜି, ଇଂରାଜୀ ତାକୁ ଆକ୍ୱା ରେଜିଆ ବୋଲି କୁହାଯାଇଥାଏ। ଏହା ହିଁ ଥିଲା କ'ଣ ଧାତୁ ଗୁଡ଼ିକର ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦେଖିବା ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ଯେତେବେଳେ ଆମେ କ'ଣ କରିବା, ଗୋଟେ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ନେଇକି ଆମେ ଗୋଟେ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରେ ଆମେ ରଖିବା, ସେତେବେଳେ କ'ଣ ହେଉଛି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁର ଲବଣର ଦ୍ରବଣରୁ ସେ କମ୍ ପ୍ରତିକ୍ରିୟା ଧାତୁକୁ ସେ କ'ଣ କରିବ ନା ବିସ୍ଥାପିତ କରିବ। ଏବଂ ୟାକୁ ଜାଣିବା ପାଇଁ ଆମେ ଗୋଟେ ସୁନ୍ଦର ପରୀକ୍ଷାଟିଏ କରିବା। ପିଲାମାନେ, ପରୀକ୍ଷାଟି ଯେଉଁ ଆମେ ସରଳ ପରୀକ୍ଷାଟି ଦେଖିବା କ'ଣ ଯେ ଧାତୁର ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା। ବେଳେବେଳେ ଆମର ପରୀକ୍ଷାରେ ମଧ୍ୟ ପଡ଼େ ଧାତୁର ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କଲେ କ'ଣ ଘଟେ, ଗୋଟେ ସରଳ ପରୀକ୍ଷଣ ମାଧ୍ୟମରେ ଦର୍ଶାଅ। ତେଣୁ ପରୀକ୍ଷାରେ କେମିତି ଲେଖିବ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତାଉଛି। ପ୍ରଥମେ ଆମେ ଚିତ୍ରଟା କରିବା ଏବଂ ଉପକରଣ କ'ଣ ଦରକାର ଆମେ ତାକୁ ଲେଖିବା। ଉପକରଣ କ'ଣ କ'ଣ ଦରକାର ଆମକୁ? ପ୍ରଥମେ ଗୋଟେ ଲୁହା କଣ୍ଟା ଦରକାର ଏବଂ ଗୋଟେ ତମ୍ବା ତାର ମଧ୍ୟ ଦରକାର, ଦୁଇଟି ପରୀକ୍ଷା ନଳୀ ଦରକାର ଯେଉଁଟାକୁ ମୁଁ ଏ ଆଉ ବି ନାମରେ ନାମିତ କରିଛି, ଏବଂ କପର ସଲଫେଟ୍ର ଦ୍ରବଣ ଦରକାର, ଆଇରନ୍ ସଲଫେଟ୍ର ଦ୍ରବଣ ଦରକାର ଏବଂ ସୂତା ଆଉ କର୍କ ଦରକାର। ଏବଂ ଯେପରି ଚିତ୍ରରେ ପ୍ରଦର୍ଶିତ ହୋଇଛି ତାକୁ ଆମେ ଠିକ୍ ଭାବରେ ପରୀକ୍ଷା ନଳୀ ଷ୍ଟାଣ୍ଡରେ ରଖିଦେବା। ପରୀକ୍ଷଣ କ'ଣ କରିବା? ପରୀକ୍ଷା ନଳୀ ଏ ଆଉ ବି ମୁଁ ନାମ କରିଛି। ପରୀକ୍ଷା ନଳ ଯେଉଁ ଏ ରହିଲା, ଏରେ ମୁଁ କ'ଣ କରିବି ନା କପର ସଲଫେଟ୍ର ଦ୍ରବଣ ନେବି ଏବଂ ଗୋଟେ ଲୁହା କଣ୍ଟାକୁ ତାକୁ ସୂତା ସାହାଯ୍ୟରେ ବାନ୍ଧିଦେବି। ଏବଂ ପରୀକ୍ଷା ନଳୀ ବିରେ ମୁଁ କ'ଣ ନେଲି? ଆଇରନ୍ ସଲଫେଟ୍ର ଦ୍ରବଣ ନେଲି। ସେଠୁ ଗୋଟେ ତମ୍ବା ତାରକୁ ମୁଁ କ'ଣ କରିବି ନା ସୂତା ସାହାଯ୍ୟରେ ବାନ୍ଧି ତାକୁ ପରୀକ୍ଷା ନଳୀ ଷ୍ଟାଣ୍ଡ ରଖି ଆମେ କ'ଣ କରିବି ନା ପର୍ଯ୍ୟବେକ୍ଷଣ ଆମେ କରିବା। ତେବେ ପର୍ଯ୍ୟବେକ୍ଷଣରେ ଆମେ କ'ଣ ଦେଖିବା? ଏଇ ଯେଉଁ ପରୀକ୍ଷା ନଳୀ ଏରେ ଏଠି ଆମେ କ'ଣ ନେଇଥିଲେ ପିଲାମାନେ? କପର ସଲଫେଟ୍ର ଦ୍ରବଣ ନେଇଥିଲେ ଆଉ ଲୁହା କଣ୍ଟା। ଯେତେବେଳେ ୟାଙ୍କ ସହିତ ପ୍ରତିକ୍ରିୟା ହେବ, ତୁମେ ଜାଣିଛ ଯେ କପର ସଲଫେଟ୍ର ଦ୍ରବଣର ରଙ୍ଗ କ'ଣ? ଇଏ ହେଉଛି କ'ଣ ନୀଳ ରଙ୍ଗ। ଯେତେବେଳେ ରଖିବା ତା ସହିତ ପ୍ରତିକ୍ରିୟା ହେବ କ'ଣ ହେବ? ଯେତେବେଳେ FeCuSO4 ସହିତ ପ୍ରତିକ୍ରିୟା କରାଇବ ସେତେବେଳେ ସେ କ'ଣ ହେବ ନା FeSO4 plus Cu ହେଲା। କ'ଣ କଲା ଯେ CuSO4 କପର ସଲଫେଟ୍ର ଯେଉଁ ଦ୍ରବଣ ଥିଲା ସେ କପର ସଲଫେଟ୍ର ଦ୍ରବଣକୁ ସେ କପରକୁ ବିସ୍ଥାପିତ କଲା। ବିସ୍ଥାପିତ କରିସାରିକି ସେ କ'ଣ କଲା? ନିଜର ଦ୍ରବଣ ଯେଉଁ FeSO4 ବାହାର କଲା ଏବଂ Cu କଲା। ତାହେଲେ କାହିଁକି କଲା ନା ଏଠି ଆମେ ଦେଖୁଛେ କ'ଣ ଯେଉଁ ରହିଲା ଏଠି ଆଇରନ୍ ରହିଲା ଆଉ କପର ରହିଲା। ଇଏ ହେଉଛି କ'ଣ କପର ଅପେକ୍ଷା ଆଇରନ୍ଟା ଅଧିକ ପ୍ରତିକ୍ରିୟାଶୀଳ। ତେଣୁ ସେ କ'ଣ କଲା? ତାର ଯେଉଁ ଲବଣର ଦ୍ରବଣ ଥିଲା ତାକୁ ସେ ବିସ୍ଥାପନ କଲା ଏବଂ ନିଜର ଲବଣ ପ୍ରସ୍ତୁତ କଲା ଏବଂ ତାକୁ ସେ ଅଲଗା କଲା। ଏବଂ ପରୀକ୍ଷା ନଳୀ ବିରେ ଯେତେବେଳେ ଆମେ ଦେଖିବା, ପରୀକ୍ଷା ନଳୀ ବିରେ ସେ କୌଣସି ପ୍ରକାର ସେମିତି ପ୍ରତିକ୍ରିୟା ହୋଇନାହିଁ। କ'ଣ ପାଇଁ ହୋଇନାହିଁ? ଯେ ସେଠି ଆଇରନ୍ ସଲଫେଟ୍ ଥିଲା ଦ୍ରବଣ ଥିଲା ଏବଂ ସେ ତମ୍ବା ତାର ନେଇଥିଲେ। ଯେହେତୁ ତମ୍ବା ଆଇରନ୍ ଅପେକ୍ଷା କମ୍ ପ୍ରତିକ୍ରିୟାଶୀଳ, ତେଣୁ ସେ ତାକୁ ଅଲଗା କରିପାରିଲା ନାହିଁ। ତେଣୁ ଏଇ ଯେଉଁ ସରଳ ପରୀକ୍ଷଣ ରହିଲା, ସରଳ ପରୀକ୍ଷଣରେ ଆମେ ସିଦ୍ଧାନ୍ତ କ'ଣ ପାଇଲେ? ସିଦ୍ଧାନ୍ତ ପାଇଲେ ଏ ଧାତୁ ଗୋଟେ ଧାତୁ ଯେତେ ନେଲେ ଆଉ ଗୋଟେ କ'ଣ ନେଇଥିଲେ ଯେ ବି ଧାତୁର ଲବଣ ନେଇଥିଲେ। ବି ଧାତୁର ଲବଣ ଯେତେବେଳେ ପ୍ରତିକ୍ରିୟା କରୁଛି ସେତେବେଳେ କ'ଣ ହେଉଛି ଯେ ଏ ଧାତୁର ଲବଣର ଦ୍ରବଣ, ଏଠି ଆମେ ଲେଖିପାରିବା ଦ୍ରବଣ ଲେଖିପାରିବା, ପ୍ଲସ୍ ବି ଧାତୁ। ଗୋଟିଏ ଧାତୁ ନେଉଛେ, ଅନ୍ୟ ଏକ ଧାତୁର ଲବଣର ଦ୍ରବଣ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି ସେତେବେଳେ କ'ଣ କରୁଛି? ଏ ଧାତୁର ଏଇ ଯେଉଁ ଧାତୁ ନେଇଥିଲେ ତା ଧାତୁର ଲବଣର ଦ୍ରବଣ ବାହାରିଲା ଏବଂ ବି ଧାତୁ ଅଲଗା ହେଇଗଲା। ଏଇ ଯେଉଁ ସିଦ୍ଧାନ୍ତ ପାଇଲେ କେତେବେଳେ ପସିବୁଲ୍ ହେବ ନା ଯେତେବେଳେ ପ୍ରଥମ ଧାତୁଟି ଦ୍ୱିତୀୟ ଧାତୁ ଅପେକ୍ଷା ଅଧିକ ପ୍ରତିକ୍ରିୟାଶୀଳ ଅଟେ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ପ୍ରତିକ୍ରିୟାଶୀଳତାର ଅନୁକ୍ରମ। ତୁମ ମନରେ ନିହାତି ପ୍ରଶ୍ନ ଆସୁଛି ପ୍ରତିକ୍ରିୟାଶୀଳତା କ'ଣ କହିଲେ କ'ଣ? ତ ମୁଁ ଯେତେବେଳେ ତୁମକୁ ବିଭିନ୍ନ ପ୍ରତିକ୍ରିୟା କହୁଥିଲି ଯେ କ'ଣ ଏଇ ଧାତୁଟି ଅଧିକ ପ୍ରତିକ୍ରିୟାଶୀଳ, ସେଇ ଧାତୁଟି କମ୍ ପ୍ରତିକ୍ରିୟାଶୀଳ, ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ତ ଧାତୁ ଅଛନ୍ତି, ତାହେଲେ ଆମେ ଜାଣିବା କେମିତି କେଉଁଟା ଅଧିକ ପ୍ରତିକ୍ରିୟାଶୀଳ ଏବଂ କେଉଁଟା କମ୍ ପ୍ରତିକ୍ରିୟାଶୀଳ? ତେବେ ସେ ଯେଉଁ ତାଙ୍କର ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା ଅଛି, ସେ ପ୍ରତିକ୍ରିୟାଶୀଳତା କାହା ଉପରେ ପର୍ଯ୍ୟବସିତ ନା ସେ ହେଉଛି ତାଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରବୃତ୍ତି ଉପରେ ପର୍ଯ୍ୟବସିତ। ଯଦି କୌଣସି ଧାତୁ କ'ଣ ହେଉଛି ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରୁଛି, ଇଲେକ୍ଟ୍ରନ୍ ତ୍ୟାଗ କରିବା ଦ୍ୱାରା ସେ କ'ଣ ହେଇଯିବ? ଯୁକ୍ତ ଆୟନରେ ପରିଣତ ହେବ। କେମିତି? ତୁମେ ଜାଣିଛ ଯେ ଯେକୌଣସି ଆଟମ୍ ନ୍ୟୁଟ୍ରାଲି ଥାଏ, ଯାହାଫଳରେ ତାର ପଜିଟିଭ୍ ଯେତେଟା ବି ପ୍ରୋଟନ୍ ଥିବ ସେତେଟା ଇଲେକ୍ଟ୍ରନ୍ ଥିବ। 10ଟା ପ୍ରୋଟନ୍ 10ଟା ଇଲେକ୍ଟ୍ରନ୍, ଯଦି ଗୋଟେ ବି ଧାତୁ ନେଉଛେ ଆମେ 10ଟି ପ୍ରୋଟନ୍ ଆଉ 10ଟି ଇଲେକ୍ଟ୍ରନ୍ ରହୁଛି, ତେବେ ସେ ନ୍ୟୁଟ୍ରାଲି ଜିରୋ ହେଇକି ରହୁଛି। ତେଣୁ ଯେତେବେଳେ ସେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେବ, ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେଇଯିବ ତା ପାଖରେ? 9। କିନ୍ତୁ ପ୍ରୋଟନ୍ ସଂଖ୍ୟା କେତେ ରହିକି ଅଛି? 10। ତେଣୁ ସେ ହେଉଛି ଯୁକ୍ତ ଆୟନରେ ସେ ପରିଣତ ହେଇଗଲା। ଏବଂ ଯୁକ୍ତ ଆୟନରେ ପରିଣତ ହେଇସାରିଲା ପରେ ଯଦି ଅନ୍ୟ ପଦାର୍ଥ ସହିତ ସେ ଦ୍ରୁତ ବେଗରେ ପ୍ରତିକ୍ରିୟା କରିବ, ତାହେଲେ ତାକୁ ଆମେ କହିପାରିବା କ'ଣ ଯେ ଅଧିକ କ୍ରିୟାଶୀଳ ଧାତୁ। ସେହିପରି ଅନୁରୂପ ଭାବରେ ଯେଉଁ ଧାତୁ ଧୀର ଗତିରେ ଇଲେକ୍ଟ୍ରନ୍ ତ୍ୟାଗ କରିବ ଏବଂ ଅନ୍ୟ ପଦାର୍ଥ ସହିତ ଧୀର ବେଗରେ ପ୍ରତିକ୍ରିୟା କରିବ, ତାକୁ ଆମେ କହିପାରିବା କ'ଣ ଯେ କମ୍ ପ୍ରତିକ୍ରିୟାଶୀଳ ଧାତୁ। ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଗୋଟେ ହାଇଡ୍ରୋଜେନ୍ ସେ ଗୋଟେ ଧାତୁ ହେଇନଥିଲେ ମଧ୍ୟ ତାକୁ ଆମେ କ'ଣ କରୁଛେ ନା ସକ୍ରିୟତା ଅନୁକ୍ରମରେ ତାକୁ ନେଉଛେ। ତାହେଲେ କାହିଁକି ନେଉଛେ? ତାହେଲେ ହାଇଡ୍ରୋଜେନ୍ କାହିଁକି ସକ୍ରିୟତା ଅନୁକ୍ରମରେ ନେଉଛେ ଯେ ହାଇଡ୍ରୋଜେନ୍ ସେ କ'ଣ ହେଉଛି ଇଲେକ୍ଟ୍ରନ୍ ତ୍ୟାଗ କରିକି ଯୁକ୍ତ ଆୟନ ସେ ମଧ୍ୟ ସୃଷ୍ଟି କରିପାରୁଛି। ତେଣୁ ତାକୁ ଆମେ କ'ଣ କରୁଛେ ସକ୍ରିୟତା ଅନୁକ୍ରମରେ ଆମେ ନେଇପାରୁଛେ। ତେବେ ତୁମମାନେ ପ୍ରଶ୍ନ ଆସୁଥିବ ସବୁଠାରୁ ସର୍ବାଧିକ ସକ୍ରିୟତା କିଏ, ଅଧିକ ପ୍ରତିକ୍ରିୟାଶୀଳ ଧାତୁ କିଏ? ସେ ହେଉଛି ପଟାସିୟମ୍ ଏବଂ ସର୍ବନିମ୍ନ ହେଉଛି କିଏ? ପ୍ଲାଟିନମ୍। ଏହା ହିଁ ଥିଲା ଆଜିର ଟପିକ୍। ଏବଂ ନେକ୍ସଟ ଟପିକ୍ରେ ଆମେ ପଢ଼ିବା କ'ଣ ଧାତୁ ଓ ଅଧାତୁ ଗୁଡ଼ିକ ମଧ୍ୟରେ ପ୍ରତିକ୍ରିୟା।